ଆଜିର କ୍ଲାସରେ ଆମେ ଡିସ୍କସନ କରିବା ଏମଏସ୍ ଆକ୍ସେସ୍ ଉପରେ କିଛି କ୍ୱେଶ୍ଚନ୍ସ କରିବି, ଯାହାକି ସବୁ ତ କ୍ୱେଶ୍ଚନକୁ ଗୋ ଥ୍ରୁ କରିନେବେ। ମୁଁ ଜାଣିଛି ଏମଏସ୍ ଆକ୍ସେସ୍ ମ୍ୟାକ୍ସିମମ୍ ପିଲା ପଢିନାହାନ୍ତି, ଏଇଟା ମୁଁ ଅଲରେଡି ଜାଣିଛି, because ସମସ୍ତେ ଏମଏସ୍ ଆକ୍ସେସ୍ର ୟୁଜେସ୍ ବି ଠିକ୍ସେ ଜାଣିନାହାନ୍ତି। Because ଆମେ ଏମଏସ୍ ୱାର୍ଡ ହେଇଗଲା ବହୁତ ୟୁଜ୍ କରୁଛେ, ଏମଏସ୍ ଏକ୍ସେଲ ହେଇଗଲା ଆମେ ଜାଣିଛେ, ଆପଣ ନଲେଜ ପାଇପାରିବା, ଏମଏସ୍ ପାୱାର ପଏଣ୍ଟ ବି ଆମେ ଇଜିଲି ସବୁ ଜିନିଷ ବୁଝିପାରିବା। ବଟ୍ ଏମଏସ୍ ଆକ୍ସେସ୍ ଯେତେବେଳେ ଆପଣ ଚାପ୍ଟର ଆସିଯିବ ନା, ତ ସମସ୍ତେ ଡିଫିକଲ୍ଟ ଫେସ୍ କରନ୍ତି। ଡେଫିନେଟଲି ମତେ ବି ଡିଫିକଲ୍ଟ ଫେସ୍ କରିବା ପାଇଁ ପଡ଼େ, because ମୁଁ ୟାରି ଉପରେ ପ୍ରାକ୍ଟିକାଲି ୟାରି ଉପରେ ଏତେ ଆକ୍ୱେଣ୍ଟେଡ୍ ନୁହଁ। Because ଆଜିକାଲି ୟାର ଆପଣଙ୍କର ସଫ୍ଟୱେର ଇଞ୍ଜିନିୟର ଯେଉଁମାନେ କାମ କରୁଛନ୍ତି, ସେମାନେ ଆପଣଙ୍କର ବ୍ୟାକଏଣ୍ଡରେ ଏମଏସ୍ ଆକ୍ସେସ୍କୁ ୟୁଜ୍ ନ କରିକି ସେମାନେ ଆଜିକାଲି ବହୁତ ଗୁଡ଼ିଏ ଲାଙ୍ଗୁଏଜ ଅଛନ୍ତି, ତାକୁ ଆମେ ୟୁଜ୍ କରିକି ସର୍ଟ ଆଉଟ୍ କରିନୁ। ତ ଆମେ ଏମଏସ୍ ଆକ୍ସେସ୍ ଉପରେ ଏତେ କାମ ଆପଣଙ୍କର ନର୍ମାଲି ଆସେନି। ଯେଉଁମାନେ ଏମଏସ୍ ଆକ୍ସେସ୍ ୟୁଜ୍ କରୁଥିବେ, ସେମାନେ ଜାଣିଥିବେ ଗୋଟେ କମ୍ପାନୀର ଡାଟାବେସ୍କୁ କେମିତି ଆରେଞ୍ଜ କରାଯାଏ। ଓକେ, ନର୍ମାଲି ଏମଏସ୍ ଆକ୍ସେସଟା ଆପଣ ଚାପ୍ଟରଟା ଡାଟାବେସ୍ ଉପରେ ଲିଙ୍କ କରେ। ଯେମିତି ଆପଣ ଏକ୍ଜାମ୍ପଲ ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଆପଣ କ୍ଲିୟର କଟ୍ ଏବେ ସବୁ ବୁଝିପାରିବେ। ଆପଣଙ୍କ ପାଖରେ ଧନ୍ୟ ଏବେ ଜମାଟୋ ଆପ୍ଲିକେସନ ଅଛି। କ'ଣ କହିଲେ? ଆପଣଙ୍କ ପାଖରେ ଏବେ ଜମାଟୋ ଆପ୍ଲିକେସନ ଅଛି। ଜମାଟୋ ଆପ୍ଲିକେସନ ଆପଣ ଅଲରେଡି ଥରେ ଲଗ୍ଇନ୍, ଅଲରେଡି ଥରେ ସାଇନ୍ ଅପ୍ କରିକି, ଆପଣ ଅଲରେଡି ଲଗ୍ଇନ୍ କରିକି 4-5 ଥର, 10-15 ଥର ଆପଣ ଅର୍ଡର କରିଦେଇଛନ୍ତି। ମୋ କଥା ଦୟାକରି ବୁଝିବା ପାଇଁ ଚେଷ୍ଟା କରିବେ, ମୁଁ ଯେଉଁ ଜିନିଷ ବୁଝୁଛି। ବାକି ଆପଣଙ୍କ ଇଚ୍ଛା, ଆପଣ ଶୁଣିବାର ଅଛି ଶୁଣିବେ, ସ୍କିପ୍ କରିକି ବି ଯାଇପାରିବେ। ଫାର୍ଷ୍ଟ କଥା ମୁଁ କ'ଣ କହିଲି? ଆପଣଙ୍କ ପାଖରେ ଜମାଟୋ ଆପ୍ଲିକେସନ ଆପଣ ଲାଇଫରେ 10 ଥର ଖଣ୍ଡେ ଅର୍ଡର କରିଛନ୍ତି, ଠିକ୍ ଅଛି। ଯେତେବେଳେ ଆମେ ଜମାଟୋ ଯିବା, ଲଗ୍ଇନ୍ କରିବା, କ'ଣ ଲଗ୍ଇନ୍ କରିବା ପାଇଁ ଆପଣ ୟୁଜର ଆଇଡି ଦେବେ କି ମୋବାଇଲ ନମ୍ବର ଦିଅନ୍ତୁ କି ଆପଣ ନିଜର ପାସୱାର୍ଡ ଦେଇକି ଆପଣ କ'ଣ କଲେ? ଲଗ୍ଇନ୍ କଲେ। ଲଗ୍ଇନ୍ କରୁ କରୁ ଆପଣ ଦେଖିପାରୁଥିବେ ନିଜ ପ୍ରୋଫାଇଲ୍ ଲେଖା ହେଉଛି, ଲାଷ୍ଟ ଅର୍ଡର, ରିସେଣ୍ଟ ଅର୍ଡର, ଏସବୁ ଜିନିଷ ଆପଣ ପାଉଥିବେ। କ'ଣ କହିଲି? ଅର୍ଡର ଲେଖା ହେଉଥିବ, ଲାଷ୍ଟ ଅର୍ଡର ଲେଖା ହେଇଥିବ, ରିସେଣ୍ଟ ଅର୍ଡର କ'ଣ ଏଇଟା ଲେଖା ହେଇଥିବ। ତାପରେ ଆପଣଙ୍କର ଫିଡ଼ବ୍ୟାକ୍ ହେଇଗଲା କି ଆପଣଙ୍କର ଯାହା ବି ପେମେଣ୍ଟ ହେଇଗଲା, ଏସବୁ ଏଠି ଆପଣଙ୍କର ଥାଏ। ଏ ସବୁ ଜିନିଷକୁ ଆରେଞ୍ଜ କରିବା ପାଇଁ ଆପଣ କ'ଣ ଦରକାର? ଡାଟାବେସ୍ଟିଏ ଦରକାର। ଯେମିତିକି ଆପଣ ଏଠି ଆପଣଙ୍କର ପ୍ରୋଫାଇଲ୍, ଏଠି ଆପଣ ପ୍ରୋଫାଇଲ୍ ଯେତେବେଳେ ଯିବେ, ଏଠି ଆପଣଙ୍କ ନେମ୍ ଲେଖା ହେଇଥିବ। ନେମ୍ ଲେଖିଥିବ। ଆପଣଙ୍କ ସବୁବେଳେ ଆସି ନେମ୍ଟା ପୁଟ୍ କରନ୍ତି କି ନା? ଆପଣ ଯଦି ଥରେ ଡାଟାବେସ୍କୁ ନେମ୍ ଦେଇଦେଲେ, ସେ ପୁରା ଫିକ୍ସ ହେଇଗଲା। ତାପରେ ଫୋନ୍ ନମ୍ବର, କ'ଣ କହିଲେ? ଫୋନ୍ ନମ୍ବର ଇଏ ପୁରା ଆପଣ ଡାଟାବେସ୍ ରିଡ୍ କରିଦେଲେ ଆପଣଙ୍କ ଫୋନ୍ ନମ୍ବର କ'ଣ ଅଛି। ତାପରେ ଆପଣଙ୍କର ଆଡ୍ରେସ୍ ହେଇଗଲା, ଆଡ୍ରେସ୍ ବି ରିଡ୍ କରିନେବ ଆପଣଙ୍କର ଡାଟାବେସ୍ରେ କ୍ଲିୟର କଟ୍ ସବୁତକ ଆଡ୍ରେସ୍ ରିଡ୍ ହେଇଯିବ। ଏ ସବୁ ଜିନିଷ ନେମ୍ ଗୋଟେ ଜାଗାରେ ଷ୍ଟୋର ହେଇକି ରୁହେ, ଫୋନ୍ ନମ୍ବର ଗୋଟେ ଜାଗାରେ ଲେଖା ହେଇକି ରଖାଇଥାଏ, ଆଡ୍ରେସ୍ ବି ଗୋଟେ ଜାଗାରେ ଲେଖା ହେଇକି ରଖାଇଥାଏ। ତାପରେ ଆପଣ ମନେ ରଖିବେ, ଲାଷ୍ଟ ଅର୍ଡର ବି ଆପଣ କ'ଣ ଅର୍ଡର କରିଥିଲେ, ମ୍ୟାଗି, ଚାଉମିନ, ଏସବୁ ଜିନିଷ ଲେଖା ହେଇକି ଥାଏ। ଏସବୁ ଜିନିଷ ଲେଖା ହେଇଥାଏ। ଆପଣ ଡାଇରେକ୍ଟଲି ତାକୁ ରିକଲ୍ କରିଦିଅନ୍ତି ନା ନାହିଁ? କ'ଣ ଆପଣ ଲାଷ୍ଟ ଅର୍ଡର ଥିଲା, ଏଇଟା କେମିତି ଶୋ କରେ? ଡ୍ୟୁ ଟୁ ଆପଣ ଯେଉଁ ରହିଲା ଡାଟାବେସ୍ ଯୋଗୁଁ ଏସବୁ ଜିନିଷ ଆପଣ ଶୋ କରିପାରେ, ନହେଲେ ସେସବୁ ଜିନିଷ ଶୋ କରନ୍ତିନି। ମାନେ ଲାଷ୍ଟ ମନ୍ଥରେ କ'ଣ ବି ଅର୍ଡର କରିଥିଲେ, ଏସବୁ ଜିନିଷ ଆପଣ ଦେଖିପାରନ୍ତି। ଏସବୁ ଜିନିଷ ପସିବୁଲ ହୁଏ ଓନ୍ଲି ଆପଣଙ୍କର କ'ଣ ମାଇକ୍ରୋସଫ୍ଟ ଆକ୍ସେସ୍ ଦ୍ୱାରା। ମାନେ ମାଇକ୍ରୋସଫ୍ଟ ଆକ୍ସେସ୍ ନୁହଁ, ଇଏ ଗୋଟେ ୱେବ୍ ଆପଣଙ୍କ ଡାଟାବେସ୍ ରହିଲା, ଆମେ ଆ ଦେହରେ ବି ଷ୍ଟୋର କରିପାରିବା। ଆ ଦେହରେ ବହୁତ ଗୁଡ଼ିଏ ଜିନିଷ ଅଛି, ଫିଚର ଅଛି, ତାକୁ ଆମେ ୟୁଜ୍ କରିପାରିବା, ତାକୁ ଆମେ କଲ୍ ବି କରିପାରିବା। ଯେଉଁମାନେ ଜାଣିନାହାନ୍ତି କଲ୍ କେମିତି କରାଯାଏ, ସେମାନଙ୍କର ଡିଫିକଲ୍ଟ, ବଟ୍ କିଛି ୱରିଟା ଦରକାର ନାହିଁ। ନର୍ମାଲ ଯେତିକି ଜିନିଷ ଦରକାର ଆମକୁ ସେତିକି ପଢ଼ିବାର ଅଛି, ନା କି ଆମକୁ ବସିକି କୌଣସି ଗୋଟେ ଲାଙ୍ଗୁଏଜରେ କୋଡ଼ିଂ ଡିକୋଡ଼ିଂ କରିବାର ଅଛି। ତ ସେମିତି କିଛି କରିବାର ନାହିଁ। ଆମକୁ ଯେତିକି ଜିନିଷ ଦରକାର, ମୁଁ ସବୁ ତ ଚେଷ୍ଟା କରିଛି, MCQ exam related ରଖିଛି, ଦୟାକରି ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ବାକି ଗୋଟେ କଥା, ଏକ୍ଜାମରେ କ'ଣ ଆସିବ ଭାଇ ତା ଗ୍ୟାରେଣ୍ଟି ମୁଁ ଦେଇପାରିବିନି। ବାସ୍ ଆମେ ପଢ଼ି ନେବାର ଅଛି, ସବୁ ତ ପଢ଼ି ନେବା, ଏକ୍ଜାମରେ ଭଲ ସ୍କୋର କରିବା, ଏକ୍ସପେକ୍ଟ କରିବା ଯେ ଯାହା ପଢ଼ୁଛେ ସେସବୁ କ୍ୱେଶ୍ଚନ୍ସ ଆସିଯିବ। ଆଉ ଯେଉଁମାନଙ୍କୁ ମୋର ଭିଡ଼ିଓ ସ୍ପିଡ୍ ଲାଗିବ, ଦୟାକରି ଟିକେ ସ୍ଲୋ କରିକି 0.75x ଦେଖିନେବେ। ଆଉ ଯେଉଁ ସ୍ଲୋ ଲାଗୁଛି ସେମାନେ ସ୍ପିଡ୍ କରିକି ଦେଖିପାରିବେ। ଡାଟାବେସ୍, ଓକେ, ଆପଣ ଯେଉଁ ପ୍ରିଭିୟସଲି କହିଲି ଏମଏସ୍ ଆକ୍ସେସ୍ ସମସ୍ତଙ୍କ ମାଇଣ୍ଡରେ କନସେପ୍ଟ କ୍ଲିୟର ହେଇସାରିଲାଣି। ଆପଣ କୌଣସି ଲଗ୍ଇନ୍ କରୁଛନ୍ତି, ଆପଣ ସବୁତକ ଡିଟେଲ୍ସ କୋଉଠି ଷ୍ଟୋର ହେଇଥାଏ? ଏମଏସ୍ ଆକ୍ସେସ୍ରେ ଆମେ ସବୁତକ ଏମିତି ଲେଖିପାରିବା। ରୋଲ୍ ନମ୍ବର, ଗୋଟେ କଲେଜର ରୋଲ୍ ନମ୍ବର ହେଇଗଲା, ଓକେ, ଷ୍ଟୁଡେଣ୍ଟ ଆଇଡି ହେଇଗଲା, ତାପରେ ଷ୍ଟୁଡେଣ୍ଟର ରେଜିଷ୍ଟ୍ରେସନ ନମ୍ବର ହେଇଗଲା, ଷ୍ଟୁଡେଣ୍ଟର ଫୋନ୍ ନମ୍ବର ହେଇଗଲା, ଷ୍ଟୁଡେଣ୍ଟର ଆଡ୍ରେସ୍ ହେଇଗଲା, ଷ୍ଟୁଡେଣ୍ଟର ପେମେଣ୍ଟ କେତେ ଦେଇଛି ହେଇଗଲା, ଷ୍ଟୁଡେଣ୍ଟ କୋଉ ସେମିଷ୍ଟାରରେ ପଢୁଛି, ଏ ସବୁ ତ ଗୋଟେ ଗୋଟେ ଆପଣ ଦେଖିପାରୁଥିବେ ଟେବୁଲରେ ସବୁତକ ଆରେଞ୍ଜମେଣ୍ଟ ହେଇକି ଥାଏ। ତାକୁ ଆମେ ନର୍ମାଲି କ'ଣ କହିବା? ଏମଏସ୍ ଆକ୍ସେସ୍ କୁହାଯାଏ। ଏତିକି ତ କନସେପ୍ଟ କ୍ଲିୟର ହେଇଗଲା। ବର୍ତ୍ତମାନ ଆମେ କ୍ୱେଶ୍ଚନ୍ସକୁ ଯିବା, ଦେଖିକି କ୍ୱେଶ୍ଚନ୍ସକୁ ଡିଲ୍ ଆଉଟ୍ କରିବା ପାଇଁ ଚେଷ୍ଟା କରିବା। ମୁଁ ପାରିବି ଯେତିକି କ୍ୱେଶ୍ଚନ୍ସ ଅଛି ସବୁତକ ଡିଲ୍ ଆଉଟ୍ କରିଦେବି। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, 1 ନମ୍ବର କ୍ୱେଶ୍ଚନ୍, ସେ କହୁଛି, "What is the management system of a software?" Okay, oh sorry, which of the management software? ଆଦରୁ କୋଉଟା ଆପଣଙ୍କ ମ୍ୟାନେଜମେଣ୍ଟ ସଫ୍ଟୱେୟାରରେ ଯାଉଛି? ସମସ୍ତେ ପିକ୍ କରିଦେଲେ। ଏମଏସ୍ ୱାର୍ଡଟା ଆପଣଙ୍କ ମ୍ୟାନେଜ କିଛି କରେନି, ଏଠି ଆମେ ଲେଟର ଲେଖିବା ପାଇଁ ୟୁଜ୍ କରୁ, ଆକୁ କାଟିଦେବା। ପାୱାର ପଏଣ୍ଟ ଆପଣ ପ୍ରେଜେଣ୍ଟେସନ ବନାଯାଏ, ଆକୁ କାଟିଦେବା। ଏମଏସ୍ ଆକ୍ସେସ୍, ଫାୟାରଫକ୍ସ ତ କେବେ ନୁହଁ। ଆପଣ ମନେ ରଖିବେ, ଏମଏସ୍ ଆକ୍ସେସ୍ରେ ଆମେ ଗୋଟେ ମ୍ୟାନେଜମେଣ୍ଟ ଟାଇପ୍ର ଗୋଟେ ସଫ୍ଟୱେୟାର ଅଛି। ହୋପ୍ ମୋ କଥା ସମସ୍ତେ ବୁଝିଲେ। ସବୁ ଜିନିଷ ଏଠି ମ୍ୟାନେଜ କରିପାରିବା। ନାଇଁ ଯା ଗୋଟେ ଅଫିସ ରହିଲା, 2-3 ହଜାର ଲୋକଙ୍କର ଡିଟେଲ୍ସ ହେଲା, କୋଉଥିରେ ଆମେ ସେଭ୍ କରିପାରିବା? ଆମେ ଆ ଦେହରେ ବି ଆମେ ଅଲରେଡ଼ି ଡାଟାବେସ୍ରେ ଆମେ କରିପାରିବା। ନେକ୍ସଟ 2 ନମ୍ବର କ୍ୱେଶ୍ଚନ୍ ଅଛି, 2 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ। ସେ କହୁଛି Microsoft Access is, okay, Microsoft Access ଆମେ ଜାଣିଥିଲେ, ଆପଣ ସମସ୍ତେ ଅପସନ୍ ତ ସି ମାରିକି ଯାଇଥିବେ, because RDBMS, database management ସିଷ୍ଟମକୁ ତା ଆଗରେ ଆର୍ ଲଗେଇଦେବେ, ତ ସେଇଟା ଆପଣ ନର୍ମାଲି ଆପଣ ମାଇକ୍ରୋସଫ୍ଟ ଆପଣ କ'ଣ ହେଇଗଲା? ଆକ୍ସେସ୍ ହେଇଗଲା। ଏଇ ପ୍ରିଭିୟସ୍ କ୍ଲାସ୍ରେ ମୁଁ ଏସବୁ ଜିନିଷ ଆପଣଙ୍କୁ ବୁଝେଇଥିଲି। DBMS ତ ସବୁ କହିଥିଲି, RDBMS କ'ଣ ରହୁଛି, ଏସବୁ ଜିନିଷ ଆପଣ ଜାଣିଛନ୍ତି। ନେକ୍ସଟ ଯା, 3 ନମ୍ବର କ୍ୱେଶ୍ଚନ୍ ଅଛି, 3 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ବାସ୍ ନର୍ମାଲି ତାର ସେଥିପାଇଁ ମୁଁ ସେଠି ଫୁଲ୍ ଫର୍ମଟା କହିଲିନି, because ଏଠି ଆପଣଙ୍କୁ ଫୁଲ୍ ଫର୍ମଟା ପଚାରିଦେବି। ସମସ୍ତେ ଟ୍ରାଏ କଲେ ଆଉ ସମସ୍ତେ ବି ଆନ୍ସର ଦେଇଦେଲେ। ଫାର୍ଷ୍ଟ ହେଉଛି ଓକେ, ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ ତ ରହିବ, ତାପରେ ମନେ ରଖିବେ ରିଲେସନାଲ ଲଗେଇଦେବେ। କ'ଣ କହିଲେ? ରିଲେସନାଲ ଲଗେଇଦେବେ। 3 ନମ୍ବର ମନେ ରଖିବେ, ଅପସନ୍ ସି ରାଇଟ୍ ଆନ୍ସର ରହିବ। ଏଇଟା ଟିକେ ଇଜି ଥିଲା ରିଲେଟିଭଲି, ସମସ୍ତେ ଆନ୍ସର ପିକ୍ କରିଦେଇଥିବେ। ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍ ଅଛି। 4 ନମ୍ବର କ୍ୱେଶ୍ଚନ୍ ଏବେ ଟିକେ ଆପଣ ଟିପିକାଲ ଲାଗିବ, because ଆପଣ ଯେଉଁମାନେ ଟେବୁଲ ଦେଖିଥିବେ, ଆପଣ MS ଆପଣଙ୍କର ଆକ୍ସେସ୍ ଚେକ୍ କରିଥିବେ, ଏଠି ଆପଣ ଟେବୁଲ ଥାଏ। ଓକେ, ନର୍ମାଲି ଏଠି ଆପଣ ଟେବୁଲ ଥାଏ, ଏମିତି ସବୁ ଟେବୁଲ ଆପଣ କ୍ରିଏଟ୍ କରାଯାଇଥାଏ। ସମସ୍ତେ ଦେଖିଥିବେ, ଏମିତି କିଛି ନାହିଁ ବଡ଼ କଥା ନାହିଁ ଦେଖିନଥିବେ। ଟେବୁଲ ଆପଣ ଏଠି କ'ଣ ଆପଣ ଦେଇପାରିବେ, ରୋଲ୍ ନମ୍ବର ଏଠି ଲେଖିପାରିବେ। ତାପରେ ସେକେଣ୍ଡରେ ଆପଣ ଫୋନ୍ ନମ୍ବର ଦେବା ପାଇଁ ଚାହିଁବେ, ଫୋନ୍ ନମ୍ବର କ୍ରିଏଟ୍ କରିପାରିବେ। ଥାର୍ଡ଼ରେ ଆପଣ ଲେଖିପାରିବେ ଆପଣଙ୍କର ଆଡ୍ରେସ୍ ଲେଖିପାରିବେ। ଫୋର୍ଥରେ କେତେ ପ୍ରାଇସ୍, ଓକେ, ରେଭିନ୍ୟୁ କେତେ ଜେନେରେଟ୍ ହେଲା, ଏସବୁ ଜିନିଷ ଆପଣ ରଖିପାରିବେ। ଏଠି ବହୁତ ଗୁଡ଼ିଏ ଫିଚର ଥାଏ, ଆମେ ସେ ଫିଚର ବି ୟୁଜ୍ କରିପାରିବା, ବଟ୍ ଯେଉଁମାନଙ୍କୁ ଯଦି ଜଣା ଅଛି ଫିଚର, ସେମାନେ ସେତିକି ହିଁ ୟୁଜ୍ କରିପାରିବେ। 4 ନମ୍ବର କ୍ୱେଶ୍ଚନ୍ ଅଛି, ସମସ୍ତେ ଆନ୍ସର ଦେଇଦିଅନ୍ତୁ। ଟ୍ରାଏ କଲେ ବହୁତ ବଢ଼ିଆ କଥା। ସେ କହୁଛି in a database table, okay, database table the category of information, ଯେତେ ସବୁ କାଟାଗୋରୀ ଅଫ୍ ଇନଫର୍ମେସନ୍ ତାକୁ କ'ଣ କୁହାଯାଏ? ମନେ କି ତାକୁ ଗୋଟେ ଗୋଟେ ଫିଲ୍ଡ କୁହାଯିବ। କ'ଣ କହିଲେ? ତାକୁ ଗୋଟେ ଟାଇପ୍ସ ଅଫ୍ ଫିଲ୍ଡ କୁହାଯାଏ। କ'ଣ କହିଲେ? ତାକୁ ଗୋଟେ ଗୋଟେ କାଟାଗୋରୀକୁ ଆପଣ କ'ଣ କୁହାଯାଏ? ଗୋଟେ ଗୋଟେ ଫିଲ୍ଡ ବି କୁହାଯାଏ। ଓକେ, ମନେ ରଖନ୍ତୁ, ଆଉଥରେ ମୋ ସହିତ ରିକଲ୍ କରନ୍ତୁ, ଯେତେ ସବୁ କାଟାଗୋରୀ ଥାଏ, କ'ଣ କହିଲି? ଦ କାଟାଗୋରୀ ଅଫ୍ ଇନଫର୍ମେସନକୁ ଆମେ କ'ଣ କହିବା? ଫିଲ୍ଡ କହିପାରିବା। କ'ଣ କହିଲି? ଫିଲ୍ଡ କହିପାରିବା। ସମସ୍ତ ମାଇଣ୍ଡରେ ଏଇଟା ସେଟ୍ ହେଇସାରିବଣି। ଏସବୁ କାଟାଗୋରୀକୁ ଆପଣ କ'ଣ କୁହାଯାଏ? ଫିଲ୍ଡ କୁହାଯାଏ। ଓକେ, ନେକ୍ସଟ ଯିବା। ଆପଣ ସଙ୍ଗେ 4 ନମ୍ବର, ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍ ଅଛି। 5 ନମ୍ବର କ୍ୱେଶ୍ଚନ୍ ତ ସମସ୍ତଙ୍କୁ ଜଣାଥିବ। ଏଇଟା ଆପଣ ସେ DBMS ରୁ ଉଠିଛି, ତ ସମସ୍ତେ ପିକ୍ ବି କରିପାରିବେ। ଟ୍ରାଏ କଲେ ବହୁତ ବଢ଼ିଆ କଥା। ସେ କହୁଛି this is the unique, okay, unique କି କୁ ଆପଣ ଆଇଡେଣ୍ଟିଫାଇ କି କୁ ଆପଣ ନର୍ମାଲି କ'ଣ କୁହାଯାଏ? ଓକେ, ଇଚ୍ ରେକର୍ଡକୁ ଆମେ କ'ଣ କୁହାଯାଏ? ଆକୁ ନର୍ମାଲି ଆପଣ ପ୍ରାଇମେରୀ କି କୁହାଯାଏ। ଓକେ, କି ରେକର୍ଡ ନୁହଁ ୟାର, ଏଠି ଆପଣ ରେକର୍ଡ ନୁହଁ, ଏଠି ଆପଣ ଯେଉଁ କି କୁ କ'ଣ କୁହାଯାଏ? ପ୍ରାଇମେରୀ କି କୁହାଯାଏ। 5 ନମ୍ବର ବି ସମସ୍ତେ ମାରିଥିବେ। ସେ କହୁଛି ୟୁନିକ୍। ଓକେ, ୟୁନିକ୍ ମାନେ ଦୁନିଆରେ ଗୋଟେ, ଯେମିତି ଆପଣ ରୋଲ୍ ନମ୍ବର, କ'ଣ କହିଲି? ରୋଲ୍ ନମ୍ବର ହେଇଗଲା କି ରେଜିଷ୍ଟ୍ରେସନ ନମ୍ବର ହେଇଗଲା, ଏ ସବୁ ଗୋଟେ ଥାଏ। କ'ଣ କହିଲି? ଏ ସିଙ୍ଗଲ ଥାଏ, ତାକୁ ଆମେ ନର୍ମାଲି ପ୍ରାଇମେରୀ କି ବି ଆମେ କହିପାରିବା। ଓକେ, ତାକୁ ୟୁନିକ୍ କି ବି କୁହାଯାଏ। 5 ନମ୍ବର ସମସ୍ତ ସରିଲା। ନେକ୍ସଟ 6 ନମ୍ବର କ୍ୱେଶ୍ଚନ୍ ଅଛି। 6 ନମ୍ବର କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଏକ୍ଜାମରେ ଆସିବାର ଚାନ୍ସେସ୍ ବନୁଛି, ଦେଖରେ ଆନ୍ସର ଦେବା ପାଇଁ ଚେଷ୍ଟା କର। ଟ୍ରାଏ କଲେ ବହୁତ ବଢ଼ିଆ କଥା। ସେ କହୁଛି what is the maximum length of a field? ଗୋଟେ ଫିଲ୍ଡର, କ'ଣ କହିଲି? ଗୋଟେ ଫିଲ୍ଡର ମ୍ୟାକ୍ସିମମ୍ ଲେନ୍ଥ କେତେ ହେଇପାରିବ? ମନେ ରଖିବେ 255। କ'ଣ କହିଲି? 250 ହେଇ 255 ହେଇପାରିବ। 6 ନମ୍ବର ମନେ ରଖିବେ ଆପଣଙ୍କର ବି ରାଇଟ୍ ଆନ୍ସର ରହିବ। ହୋପ୍ ସୋ ସମସ୍ତେ ବି ପିକ୍ କରିସାରିବେ। ଦେଖିବା 7 ନମ୍ବର କ୍ୱେଶ୍ଚନ୍ ଅଛି। 7 ନମ୍ବର କ୍ୱେଶ୍ଚନ୍ ବହୁତ ବଢ଼ିଆ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ବହୁତ ବଢ଼ିଆ କଥା। 7 ନମ୍ବର କ୍ୱେଶ୍ଚନ୍ ଥରେ ପଢ଼ିବା। ସେ କହୁଛି the column in a Microsoft Access। ତ ଆପଣ ଯେଉଁ ମାଇକ୍ରୋସଫ୍ଟ ଆକ୍ସେସ୍ ଅଛି, ଆପଣ ଜାଣିଛନ୍ତି କଲମ୍, ଏଇଟା ଆପଣ C1 C2 ଯେଉଁ କଲମ୍ ଆପଣଙ୍କ ଥାଏ, କ'ଣ କହିଲି? କଲମ୍ ଯେଉଁ ଥାଏ। ଓକେ, ସେ କହୁଛି ୟାର କଲମ୍ ଗୁଡ଼ାକୁ ଆପଣଙ୍କର ଗୋଟେ ଟେବୁଲର ଗୋଟେ କଲମକୁ ଆପଣଙ୍କର କ'ଣ କୁହାଯାଏ? ସମସ୍ତେ ୟାର ଆନ୍ସର ଦେଇଦେଲେ। ମନେ ତାକୁ ଆମେ ଫିଲ୍ଡ କହିବା। ତାକୁ ଆମେ କଲମକୁ ଗୋଟେ ଗୋଟେ କ'ଣ କହିବା? ଫିଲ୍ଡ କହିବା। ଫିଲ୍ଡ କ'ଣ ପାଇଁ କହିବା, ମୁଁ ଆହୁରି ଡିଟେଲ୍ସ ୟାର କହୁଛି, ଆପଣ ୟାର ଇଜିଲି ବୁଝିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲିୟର କଟ୍ ଲିଭିକି ସବୁ ତ କହିଦେଉଛି, ବେଟର ରହିବ। ଦେଖନ୍ତୁ, ଏଇଟା ଆପଣ ଗୋଟେ ଆପଣଙ୍କ ଟେବୁଲ ପାଇଲେ। କ'ଣ ଏଇଟା ଗୋଟେ MS access ଖୋଲି ଖୋଲି ଟେବୁଲ ପାଇଲେ। ଆପଣ ଉପରେ ଏମିତି ଧନ୍ୟ ଅଛି, ଉପରେ କେତେଟା ଫିଲ୍ଡ ଅଛି ଧନ୍ୟ, ଆପଣ କେତେଟା ବି କ୍ରିଏଟ୍ କରିପାରିବେ, ଏମିତି କିଛି ପ୍ରୋବ୍ଲେମ୍ ନାହିଁ, କ୍ରିଏଟ୍ କରିପାରିବେ। ଏଠି ଆମେ କ'ଣ ଲେଖିବା? ରୋଲ୍ ନମ୍ବର ରଖିଦେବା। କ'ଣ କହିଲେ? ଏଠି ଆପଣ ରୋଲ୍ ନମ୍ବର ଲେଖିଦେବା। ଏଠି ଆପଣ ନେମ୍କୁ ମେନସନ୍ କରିପାରିବେ। ଥାର୍ଡ଼ରେ ମନେ ରଖିବେ ତାର ଆପଣଙ୍କର ଭାବି ନିଅନ୍ତୁ ଆଡ୍ରେସ୍ ହେଇଗଲା। ଓକେ, ଆଡ୍ରେସ୍। ତାପରେ ଆମେ ଫୋନ୍ ନମ୍ବର ରଖିପାରିବା। ଓକେ, ତାପରେ ତାର କେଉଁ ସେମିଷ୍ଟାରରେ ସେ ପଡ଼ୁଛି ଆମେ ଲେଖିପାରିବା। ତ ଇଏ ସବୁତକ ଆପଣ କ'ଣ ଗୋଟେ ଇଏ ଆପଣଙ୍କର କଲମ୍ 1 ହେଇଗଲା, ଇଏ କଲମ୍ 2 ହେଇଗଲା, ଏ ସବୁ ଜିନିଷ ଇଏ ରୋଲ୍ ନମ୍ବର ଜଣଙ୍କର, ଦୁଇ ଜଣଙ୍କର, ତିନି ଜଣଙ୍କର, ଏମିତି ଆପଣ ସମସ୍ତଙ୍କ ଡିଟେଲ୍ସ ବି ରଖିପାରିବେ। ଓକେ, ଯାହାଫଳରେ ଆମେ ପରେ ତାକୁ ରିକଲ୍ ବି କରିପାରିବା। ତାକୁ ଆପଣ କ'ଣ କୁହାଯାଏ? ନର୍ମାଲି ଆପଣଙ୍କ ଫିଲ୍ଡ ହିଁ କୁହାଯାଏ। ସମସ୍ତେ ବୁଝିଗଲେ କ'ଣ କହିଲି? କଲମକୁ ଆପଣ ନର୍ମାଲି ଆପଣଙ୍କ ଫିଲ୍ଡ ହିଁ କୁହାଯିବ। 7 ନମ୍ବର ସମସ୍ତେ ବୁଝିଗଲେ, ଅପସନ୍ଟି ଆଉ କନସେପ୍ଟ କ୍ଲିୟର ଥିବ। ନେକ୍ସଟ 8 ନମ୍ବର କ୍ୱେଶ୍ଚନ୍ ଅଛି, ଦେଖି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି which of the following is not type of Microsoft Access database? ତ ଡେଫିନେଟଲି Microsoft Access ରେ କୋଉଟା ନଥିବ? ସମସ୍ତେ ଜାଣିଛ ଟେବୁଲ ଅଛି ୟାର, ମଡ୍ୟୁଲ୍ସ ଅଛି ଆଉ ମ୍ୟାକ୍ରୋସ୍ ବି ଅଛି। ତ ମନେ ରଖିବେ ୱାର୍କସିଟ୍ କେବେ ନଥାଏ। ୱାର୍କସିଟ୍ ଆପଣ କୋଉଥିରେ ଥାଏ? MS Excel ଥାଏ। ୟାର ସମସ୍ତଙ୍କୁ ଜଣା ଥିଲା। ତ ଏଇଟା ଆମେ ଏଲିମିନେଟ୍ କରିପାରିବା। 8 ନମ୍ବର ମନେ ରଖିବେ ଆପଣଙ୍କର ଅପସନ୍ ବି ରାଇଟ୍ ଆନ୍ସର ହେବ। ନେକ୍ସଟ 9 ନମ୍ବର କ୍ୱେଶ୍ଚନ୍ ଅଛି। 9 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ବି ଇଜି କ୍ୱେଶ୍ଚନ୍ ଅଛି ୟାର, ସେଇ ଆନ୍ସର ସେମ୍ ଆନ୍ସର ରହିବ। ସେ କହୁଛି which of the following database, okay, object, okay, hold data? କି ଆପଣଙ୍କ ଡାଟାକୁ ହୋଲ୍ଡ କରି ରଖେ? ତ ଡେଫିନେଟଲି ଡାଟାକୁ ହୋଲ୍ଡ କରି ରଖିବା କାମ ହେଉଛି କାହାର? ଟେବୁଲ୍ସର। କ'ଣ କହିଲେ? ଟେବୁଲ୍ସର। ବାକି ତିନିଟାକୁ ମୁଁ ଏଲିମିନେଟ୍ କରିଦେଉଛି। 9 ନମ୍ବର କ୍ୱେଶ୍ଚନ୍ ସମସ୍ତେ ବୁଝିଗଲେ, ଅପସନ୍ ଆପଣ ଡି ରାଇଟ୍ ଆନ୍ସର ହେବ। ନେକ୍ସଟ 10 ନମ୍ବର କ୍ୱେଶ୍ଚନ୍ ଅଛି। ଦୟାକରି 10 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ। ସେ କହୁଛି which of the following stores command to retrieve data? Okay, ଆପଣଙ୍କୁ ଡାଟା ରିଟ୍ରାଇଭ୍ କରିବାର ଅଛି, ଡାଟାକୁ ଡାକିବାର ଅଛି, ତ ଡେଫିନେଟ୍ ଆମେ କ'ଣ ୟୁଜ୍ କରିବା? ମନେ ରଖିବେ କ୍ୱାରିଜ୍ ୟୁଜ୍ କରିବା। କ୍ୱାରିଜ୍ରେ ଗୋଟେ କ୍ୱାରିଜ୍ ଭିତରେ ଆମେ ବହୁତ ଗୁଡ଼ିଏ ଡାଟାକୁ ରଖିପାରିବା। ଯେମିତି ଆପଣଙ୍କ ଇଏ ଗୋଟେ ଡାଟା ଗୋଟେ ହେଇଗଲା, ଇଏ ଧରିନିଅ ଆପଣ କିଏ ଅର୍ଡର ଦେଲେ, ଓକେ, ଇଏ ଅର୍ଡର ହେଇଗଲା। ସେକେଣ୍ଡ ଆପଣ ରଖିପାରିବେ ଡାଟାକୁ ଆମେ କ'ଣ ରଖିବା? ଇଏ ଆଡ୍ରେସ୍ ସମସ୍ତଙ୍କର ହେଇଗଲା, ଅର୍ଡର ହେଇଗଲା, ତାପରେ ପେମେଣ୍ଟ ବି ହେଇଗଲା। ଏମିତି ଆପଣ କେତେଟା ବି ଡାଟାକୁ ରଖିପାରିବେ ରିଟ୍ରାଇଭ୍ କରିବା ପାଇଁ। ସେଠି ଆମେ କ'ଣ କରିବା? କ୍ୱାରିଜ୍ ୟୁଜ୍ କରିବା। ଯେଉଁମାନେ କ୍ୱାରିଜ୍ ୟୁଜ୍ କରିଥିବେ ଜାଣିଥିବେ, ବଟ୍ ମୁଁ ୟାର ଲାଇଫ୍ରେ ଥରେ ଦୁଇଥର ବୋଧେ ୟୁଜ୍ କରିଛି। ଆଉ କ୍ୱାରିଜ୍ ମାନେ ସେଠି ଡାଟାକୁ ଦୁଇ ତିନିଟା ଆଣିକି ସେଟ୍ କରିଥିଲି, ଯାହାଫଳରେ ଆମେ ରିକଲ୍ କରିପାରିବା, ମାନେ ଏ ଡାଟା ସହିତ ଏ ଡାଟାର ଲିଙ୍କ କରିକି ଆମେ କଲ୍ କରିପାରିବା। କ'ଣ କରିବା? ଆମେ ଲିଙ୍କ କରିକି କଲ୍ କରିପାରିବା, ତାକୁ ଆମେ ଡାଟା ରିଟ୍ରାଇଭ୍ ନର୍ମାଲି କହିପାରିବା। ତ ମନେ ରଖିବେ 10 ନମ୍ବର ଆପଣଙ୍କ option A, sorry, A right answer ରହିବ। ସମସ୍ତେ ବୁଝିଗଲେ ନା? ନେକ୍ସଟ ଯିବା, 11 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖ, 11 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ମୋତେ ଯେତିକି ପସିବୁଲ୍ ହେଉଛି ବୁଝେଇ ପାରୁଛି, ନହେଲେ ଚାପ୍ଟର ଟିକେ ଡିଫିକଲ୍ଟ ରହୁଛି। ଯେତେବେଳେ ପ୍ରାକ୍ଟିକାଲ କରିବେ ଚାପ୍ଟର ଆପଣ ବୁଝିପାରିବେ। 11 ନମ୍ବର ସମସ୍ତେ ଟ୍ରାଏ କଲେ ବହୁତ ବଢ଼ିଆ କଥା। କ୍ୱେଶ୍ଚନ୍ସ କହୁଛି which of the following database, okay, object, okay, produce the final result of the present?
ଡେଫିନେଟଲି ସେ ଆପଣଙ୍କ ଫାଇନାଲ ରେଜଲ୍ଟ କାଢ଼ିବ। କ'ଣ କହିଲି? ଫାଇନାଲ ରେଜଲ୍ଟ କାଢ଼ିବ। ତାକୁ ଆମେ କ'ଣ କହିବା? ରିପୋର୍ଟସ୍ ହିଁ କୁହାଯାଏ। କ'ଣ କହିଲି? ଫାଇନାଲ ରେଜଲ୍ଟକୁ ଆପଣ କ'ଣ ନର୍ମାଲ ତାକୁ ରିପୋର୍ଟସ୍ ହିଁ କୁହାଯାଏ। ତ ଅପସନ୍ ଡି ମାରିବା, ଆଉ କିଛି ମାରିବା ଏଠି ଦରକାର ନାହିଁ। କ୍ୱାରିଜ୍ ତ ଆପଣଙ୍କୁ କହିଛି କ'ଣ, ଟେବୁଲ୍ସ ଜାଣିଛନ୍ତି କ'ଣ, ଆଉ ଫର୍ମ ବି ଜାଣିଯିବେ, କିଛି ୱରିଟା ଦରକାର ନାହିଁ। 11 ନମ୍ବର ମନେ ରଖିବେ, ଆପଣଙ୍କର ଅପସନ୍ ଡି ରାଇଟ୍ ଆନ୍ସର ହେବ। ଫାଇନାଲ ଆପଣଙ୍କର ଫାଇନାଲ ଯେଉଁ ଅବଜେକ୍ଟ, ଆପଣ ଯେଉଁ ରେଜଲ୍ଟ ଯେଉଁ ବାହାରିବ, ତାକୁ ଆମେ କ'ଣ କହିବା? ଡି ରିପୋର୍ଟସ୍ ବୋଲି କୁହାଯାଏ। ସମସ୍ତେ ବୁଝିଗଲେ? ନେକ୍ସଟ ଯା 12 ନମ୍ବର କ୍ୱେଶ୍ଚନ ଅଛି, ଦେଖିଲି 12 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ବହୁତ ବଢ଼ିଆ କଥା। ସେ କହୁଛି, which of the following is the method to create a new table? Okay, ଆପଣ ଜାଣିଛନ୍ତି ଟେବୁଲ ଗୋଟେ ଟେବୁଲ ଅଛି, ତାପରେ ଆଉ ଗୋଟେ ଟେବୁଲ ଆମେ କ୍ରିଏଟ୍ କରିପାରିବା, କିଛି ବଡ଼ କଥା ନୁହଁ। ସେ ଟେବୁଲ ଆମେ MS ଆକ୍ସେସରେ କେମିତି କରିପାରିବା? ଫାର୍ଷ୍ଟ ହେଉଛି create table in design view ହେଇପାରିବ, କ୍ରିଏଟ୍ ଟେବୁଲ ୟୁଜିଂ ୱିଜାର୍ଡ ହେଇପାରିବ, create table by entering data। ତ ଡେଫିନେଟ୍ ତିନିଟାକ ପସିବଲ। ଅଲ୍ ଅଫ୍ this ମାରିକି ପଳେଇବେ, କିଛି ୱରିଟା ଦରକାର ନାହିଁ। ଆପଣ 12 ନମ୍ବର ଡି ରାଇଟ୍ ଆନ୍ସର ରହିବ। ନେକ୍ସଟ 13 ନମ୍ବର କ୍ୱେଶ୍ଚନ ଅଛି, ଦେଖିକି 13 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ବି ନର୍ମାଲ ଆପଣ ସମସ୍ତେ ଜାଣିଥିବେ ଡାଟାବେସ୍ ଆପଣ କେମିତି ଆରେଞ୍ଜ କରାଯାଏ, ସମସ୍ତେ ଜାଣିଥିବେ ରୋ କଲମରେ। ଏ କ୍ୱେଶ୍ଚନରେ ଟାଇମ୍ ବର୍ବାଦ କରିବାନି। 13 ନମ୍ବର ନର୍ମାଲି ଆପଣଙ୍କର ଅପସନ୍ ସି ରାଇଟ୍ ଆନ୍ସର ରହିବ। ଡାଟାବେସ୍ DBMS ରେ ବି ପଢ଼ିଥିଲେ, ଏଥିରେ ବି ପଢ଼ିଥିଲେ। 13 ନମ୍ବର ସମସ୍ତଙ୍କ ସରିଗଲା। ନେକ୍ସଟ ନେକ୍ସଟ ଦେଖନ୍ତୁ 14 ନମ୍ବର କ୍ୱେଶ୍ଚନ ଅଛି, ଯାଇକି 14 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ବହୁତ ବଢ଼ିଆ କଥା। ଫାର୍ଷ୍ଟ କଥା ହେଉଛି, ଏଇ କ୍ୱେଶ୍ଚନରେ ବହୁତ ପିଲାଙ୍କ ଦୁଇଟା ଜାଗାରେ କନଫ୍ୟୁଜନ ଅଛି। ମତେ ବି ଟିକେ ଟିକେ କନଫ୍ୟୁଜ ଲାଗୁଛି, ବଟ୍ ମୁଁ ରାଇଟ୍ ଆନ୍ସର ଚେଷ୍ଟା କରୁଛି ଦେବା ପାଇଁ। ହୋପ୍ ସୋ ଆପଣ କମେଣ୍ଟରେ କହିବେ କୋଉଟା ରାଇଟ୍ ଆନ୍ସର ହେଉଛି। Okay, which of the following is not type of field? ମାନେ କୋଉଟା ଆଦର କୋଉଟା ଟାଇପ୍ର ଗୋଟେ ଫିଲ୍ଡ ନୁହଁ? ଫାର୍ଷ୍ଟ କଥା ହେଉଛି ମେମୋ ଗୋଟେ ଫିଲ୍ଡ ଥାଏ ୟାର। ଲୁକଅପ୍ ୱିଜାର୍ଡ ଆଉ ହାଇପରଲିଙ୍କ ଭିତରେ ପିଲାଙ୍କର କନଫ୍ୟୁଜନ ଥାଏ। ମନେ ରଖିବେ, ଆପଣଙ୍କର ଲୁକଅପ୍ ୱିଜାର୍ଡରେ ଆମେ ଫାଇଲ୍ ବି କ୍ରିଏଟ୍ କରିପାରିବା। କ'ଣ କହିଲି? ଫାଇଲ୍ ବି କ୍ରିଏଟ୍ କରିକି ତାକୁ ଆମେ ରିକଲ୍ ବି କରିପାରିବା। ବଟ୍ ହାଇପରଲିଙ୍କ ଇଏ ଗୋଟେ ଆପଣ ନର୍ମାଲି ଲିଙ୍କ ଥାଏ। କ'ଣ କହିଲି? ଇଏ ଗୋଟେ ନର୍ମାଲି ଲିଙ୍କ ଥାଏ, ଆକୁ ଆମେ ମାନେ ଫାଇଲ୍ରେ ଟାଇପ୍ରେ ରଖିପାରିବା ନାହିଁ। ଓକେ, ତ ଏଠି ଆପଣ ରାଇଟ୍ ଆନ୍ସର ମୋ ହିସାବରେ ବନିବ ଅପସନ୍ ବି। ବଟ୍ ଆପଣଙ୍କର ଆକର୍ଡିଂ ଟୁ ଗୁଗୁଲ ହେଇଗଲା, ଆପଣ ନେଟ୍ରେ ଚେକ୍ କରିନେବେ ଥରେ ଆନ୍ସର ଏଠି କ'ଣ ବନୁଛି। ବଟ୍ ମୋତେ ଲାଗୁନି ହାଇପରଲିଙ୍କ ରାଇଟ୍ ଆନ୍ସର ହେବ। ମ୍ୟାକ୍ସିମମ୍ ଜାଗାରେ ଆପଣଙ୍କର ଲୁକଅପ୍ ୱିଜାର୍ଡକୁ ରାଇଟ୍ ଆନ୍ସର ପିକ୍ କରୁଛନ୍ତି, because ଲାଗୁଛି ସେଟା ଆପଣ ଫାଇଲ୍ ଟାଇପ୍ ନୁହଁ। ବଟ୍ ଥରେ ଗୁଗୁଲରେ ଚେକ୍ କରିନେଇ ପଢ଼ିନେବେ। ମୋତେ ଲାଗୁଛି ଲୁକଅପ୍ ୱିଜାର୍ଡଟା ଆପଣ କ'ଣ ରହୁଛି, ଗୋଟେ ଫାଇଲ୍ ଟାଇପ୍ ରହୁଛି, ବଟ୍ ହାଇପରଲିଙ୍କଟା ଗୋଟେ ନର୍ମାଲି ରୁହେ ନାହିଁ। ବାକି ଏଇଟା ତ ଆପଣଙ୍କର ଗୋଟେ ରୁହେ ଫାଇଲ୍ ଟାଇପ୍, ସମସ୍ତେ ଜାଣିଗଲେ। 14 ନମ୍ବର ଆପଣ ମୋ ହିସାବରେ ଅପସନ୍ ବି ରାଇଟ୍ ଆନ୍ସର। ନେକ୍ସଟ 15 ନମ୍ବର କ୍ୱେଶ୍ଚନ ଦେଖିକି 15 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି, which of the following is not valid? Okay, କୋଉଟା ଗୋଟେ ଭ୍ୟାଲିଡ ଡାଟା ଟାଇପ୍ MS ଆକ୍ସେସର ନୁହଁ? ମେମୋ ତ ଅଛି ଆପଣ, ପିକ୍ଚର କେବେ ନୁହଁ, ପିକ୍ଚର କେବେ ହେଇପାରିବନି। ଆପଣ କ'ଣ ଗୋଟେ ଭ୍ୟାଲିଡ ଡାଟା ଟାଇପ୍ ଆପଣଙ୍କର ହେଇପାରିବନି କାହାର? MS ଆକ୍ସେସର। ବାକି କରେନ୍ସି ହେଇପାରିବ, ଅଟୋ ନମ୍ବର ବି ଆପଣଙ୍କର ନର୍ମାଲି ହେଇପାରିବ। ଓକେ, 15 ନମ୍ବର ବି ହବନି, ମାନେ ବି ରାଇଟ୍ ଆନ୍ସର ହବ, ବାକି ତିନିଟାକ ଆପଣଙ୍କର ହବନି। ଆପଣ ବି ରାଇଟ୍ ଆନ୍ସର ହେବ, because beta ଗୋଟେ ଆପଣଙ୍କର କ'ଣ ନୁହଁ, ଡାଟା ଟାଇପ୍ ନୁହଁ। ବାକି ମେମୋ ହେଇଗଲା, କରେନ୍ସି ହେଇଗଲା, ଅଟୋ ନମ୍ବର, ଏସବୁ ଆପଣ ଡାଟା ଟାଇପ୍ରେ ଯାଏ। ନେକ୍ସଟ ଯିବା 16 ନମ୍ବର କ୍ୱେଶ୍ଚନ ଅଛି, ଦେଖି 16 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଆପଣ ସମସ୍ତେ ଜାଣିଛନ୍ତି ଦ ଆପ୍ରୋପ୍ରିଏଟ୍ ଡେଟ୍ ଆଉ ଟାଇମ୍। ଆପଣ ଜାଣିଛନ୍ତି MS ଆକ୍ସେସରେ ଗୋଟେ ଫାଇଲ୍ ଆମେ ଡେଟ୍ ଆଉ ଟାଇମ୍କୁ ଇନସର୍ଟ ବି କରିପାରିବା। ତ ଡେଫିନେଟଲି ଆମେ କୋଉ ଜାଣିବା ପାଇଁ ପଡ଼ିବ ନା କୋଉ ଲୋକ କେବେ ଆସିଥିଲା, ତାର ଡେଟ୍ ଆଉ ଟାଇମ୍ ଯଦି ଜାଣିବା, ତ ଡେଫିନେଟଲି ଆମେ ସବୁ କିଛି ମାନେ ତାର ଡିଟେଲ୍ସ ଆମେ ଆହୁରି ଆକ୍ୟୁରେସି ହେଇପାରିବ। ସେଠି ଆମେ କ'ଣ କରିବା? ମନେ ରଖିବେ ଆପଣ ଏଇ ସିଚୁଏସନ୍ ରୁହେ। କ'ଣ କହିଲେ? ଅପସନ୍ ମନେ ରଖିବେ, ଡେଟ୍ ଆଉ ଟାଇମ୍ ଏମିତି ଆପଣ ରହେ। କ'ଣ କହିଲେ? ଡେଟ୍ ଆଉ ଟାଇମ୍ ଏମିତି ରୁହେ, ଏମିତି ଟାଇମ୍ ଓନ୍ଲି ନୁହଁ, ଟାଇମ୍ ଓନ୍ଲି ଟାଇମ୍ ଖାଲି ନଥାଏ, ଟାଇମ୍ can not be stored ଏମିତି ନଥାଏ। ଆପଣଙ୍କ ଡେଟ୍ ଆଉ ଟାଇମ୍ ଏମିତି ଆପଣଙ୍କ ଷ୍ଟୋର ହେଇକି ଥାଏ। ସମସ୍ତେ 16 ନମ୍ବର ଅପସନ୍ ଏ କୁ ପିକ୍ କରିଥିବେ। ନେକ୍ସଟ 17 ନମ୍ବର କ୍ୱେଶ୍ଚନ ଅଛି, 17 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସେ କହୁଛି, which tool, okay, do you see, okay, create ଆପଣ କିଛି କ୍ୱାରି ଅବଜେକ୍ଟ। ତ ଡେଫିନେଟ୍ ଆପଣ କ୍ୱାରି ତ ଦେବା ପାଇଁ ପଡ଼ିବ। ଓକେ, ଯେମିତି ଆପଣ ନର୍ମାଲି ଆପଣ କୌଣସି ଗୋଟେ ଆପ୍ଲିକେସନ ୟୁଜ୍ କରିବେ, ସେଠି ଆପଣ କ୍ୱାରି ଫାରି ସବୁ ସିଷ୍ଟମ ଥାଏ। ତାକୁ ଆମେ ନର୍ମାଲ କ'ଣ କହିବା? ସିମ୍ପଲ କ୍ୱାରି ୱିଜାର୍ଡରେ ଆମେ ଦେଇପାରିବା। 17 ନମ୍ବର ଅପସନ୍ ଆପଣଙ୍କ ସି ରାଇଟ୍ ଆନ୍ସର। କ'ଣ କହିଲି? ସିମ୍ପଲ କ୍ୱାରି ଆପଣଙ୍କ ୱିଜାର୍ଡ ୟୁଜ୍ କରିପାରିବେ। 17 ନମ୍ବର ସରିଲା। ନେକ୍ସଟ 18 ନମ୍ବର କ୍ୱେଶ୍ଚନ ଅଛି, ଦେଖିଲେ 18 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏ କ୍ୱେଶ୍ଚନ ଆନ୍ସର ସମସ୍ତଙ୍କୁ ଜଣା ଥିଲା, SQL full form ସମସ୍ତଙ୍କୁ ଜଣା ଥିଲା, ଷ୍ଟ୍ରକ୍ଚର କ୍ୱାରି ଲାଙ୍ଗୁଏଜ। ତ ଡେଫିନେଟ୍ ଆମେ ଷ୍ଟ୍ରକ୍ଚର କ୍ୱାରି ଲାଙ୍ଗୁଏଜ ମାନେ ଅପସନ୍ ସି କୁ ପିକ୍ କରିକି ଯାଇପାରିବା, ଆଉ ସମସ୍ତେ ବି ଆପଣ ପିକ୍ କରିସାରିବେନି। ନେକ୍ସଟ 19 ନମ୍ବର କ୍ୱେଶ୍ଚନ ଅଛି, ଦେଖିବେ 19 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସେ କହୁଛି, what are the different views, okay, to display a table? କ'ଣ କରିବେ ଆପଣ ଗୋଟେ ଟେବୁଲକୁ ଡିସପ୍ଲେ କରିବା ପାଇଁ ଆମେ କ'ଣ କରିପାରିବା? ଡାଟାବେସ୍ ଭ୍ୟୁ କରିପାରିବା, ଓକେ, ଡିଜାଇନ୍ ଭ୍ୟୁ ବି କରିପାରିବା। ଆପଣ ପାଇଭଟ ଟେବୁଲ ହେଇଗଲା, ପାଇଭଟ ଚାର୍ଟ ଭ୍ୟୁ ବି ଆପଣ କରିପାରିବେ। ସବୁ ତକରେ ଆପଣ କ'ଣ ପସିବଲ ହେଇପାରିବ different views to display a table। ଆପଣ ଟେବୁଲରେ ଯିବେ, ଆପଣ ଉପରେ ଏଠି ଥିବ ଜିନିଷ ଆପଣ ଚେକ୍ କରିପାରିବେ। ଡାଟା ସିଟ୍ ଭ୍ୟୁରେ ଆପଣ ଦେଖିପାରିବେ, ଡିଜାଇନ୍ ଭ୍ୟୁରେ ବି ଦେଖିପାରିବେ, ପାଇଭଟ ଭ୍ୟୁରେ ଦେଖିପାରିବେ, ବାକି ପାଇଭଟ ଭ୍ୟୁ ଚାର୍ଟରେ ବି ଦେଖିପାରିବେ। ମାନେ ସବୁତକ ପ୍ରକାରେ ଆପଣ ଗୋଟେ ନିଜର ଯେଉଁ ରହିଲା ଡିଫରେଣ୍ଟ ଆପଣ ଭ୍ୟୁ ଦେଖିପାରିବେ। ଆପଣ ଯେଉଁ ଟେବୁଲଟାକୁ କେମିତି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଏ ତିନିଟାକରେ ଆପଣ ଦେଖିପାରିବେ। ଓକେ, 19 ନମ୍ବର ସରିଲା। ନେକ୍ସଟ 20 ନମ୍ବର କ୍ୱେଶ୍ଚନ ଅଛି, ଦେଖିକି 20 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସେ କହୁଛି, okay, the checking, okay, operation perform in on input data is called? Okay, ଆପଣ ଯାହା ବି ଇନପୁଟ୍ ଡାଟା ଦିଅନ୍ତି ସେଟା ଚେକିଂ କରାଯାଏ, ତାକୁ ଆମେ କ'ଣ କହିବା? ଭ୍ୟାଲିଡେସନ୍ କୁହାଯାଏ। କ'ଣ ଭ୍ୟାଲିଡେସନ୍ ଅଫ୍ ଡାଟା? କ'ଣ ଭ୍ୟାଲିଡେସନ୍ ଅଫ୍ ଡାଟା ନର୍ମାଲି କୁହାଯାଏ। ଆପଣ ଯେତେବେଳେ ଲଗ୍ଇନ୍ କରୁଛନ୍ତି ସେଇ ଟାଇମ୍ରେ ଆପଣ ନର୍ମାଲ ଜିନିଷକୁ ଭ୍ୟାଲିଡେଟ୍ କରାଯାଉଛି ନା ନାହିଁ, ସେଠି ଆମେ ଲଗେଇ ପାରିବା, ଭ୍ୟାଲିଡେସନ୍ ଅଫ୍ ଡାଟା ବି ଆମେ କହିପାରିବା। ଓକେ, ବୁଝିଗଲେ 20 ନମ୍ବର। ନେକ୍ସଟ ଯିବା 21 ନମ୍ବର କ୍ୱେଶ୍ଚନ ଅଛି, ଦେଖିକି 21 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସେ କହୁଛି, The filter by selection, okay, features allow use to filter. ଆମେ ଜାଣିଛୁ ଗୋଟେ ଯଦି ଆମେ ଫିଲ୍ଟର ୟୁଜ୍ କରୁଛେ, ତ ଆମେ କୋଉଠିକି ଯିବା ପାଇଁ ପଡ଼ିବ? ଗୋଟେ ମାନେ ଏଣ୍ଟିଟିକୁ ମ୍ୟାଚ୍ କରିକି ଯିବା ପାଇଁ ପଡ଼ିବ। କ'ଣ କହିଲି? ଯୋଉଠି ଫିଲ୍ଟର କରାଯିବ, ସେ ତାକୁ ମ୍ୟାଚିଂ କରିବ। ଇଏ ଏଇ ଯେଉଁ ଜିନିଷ ଆପଣ ଖୋଜୁଛନ୍ତି, ତା ସହିତ ମ୍ୟାଚିଂରେ ଆଉ କ'ଣ ଅଛି, ସେଇଟାକୁ ନର୍ମାଲି ଆପଣ ଫିଲ୍ଟର କୁହାଯାଏ। ଓକେ, ତ ଆମେ କହିପାରିବା those record that match an entity in a field। ଏଇଟା ଆପଣ ହେଇପାରିବ, ଫିଲ୍ଡର ଡାଟାକୁ ସେ ମ୍ୟାଚ୍ କରିବା ପାଇଁ ଟ୍ରାଏ କରିବ। ଅପସନ୍ ଆପଣ ଡାଇରେକ୍ଟଲି ଏ ରାଇଟ୍ ଆନ୍ସର ହେବ। ବାକି ଆପଣ କିଛି ପଢ଼ିବା ଦରକାର। ରେକର୍ଡ ବେସ୍ ଜମା ନୁହଁ, ରେକର୍ଡ ମିଟ୍ ଏଟା ବି ଜମା ନୁହଁ। ରେକର୍ଡ କ'ଣ ଥିବ ଯୋଉଟା ମ୍ୟାଚ୍ କରିବ ଏଣ୍ଟିଟିକୁ। କ'ଣ ଏଠି ମ୍ୟାଚିଂ ସେନ୍ସ ଉପରେ ଆସିଯିବ। ଫିଲ୍ଟର ମାନେ କ'ଣ? ନର୍ମାଲି ଆପଣ ମ୍ୟାଚିଂ ସେନ୍ସକୁ ବୁଝେ। ଓକେ, 21 ନମ୍ବର ସମସ୍ତେ ଏ ପିକ୍ କରିଦେଲେ। ନେକ୍ସଟ 22 ନମ୍ବର କ୍ୱେଶ୍ଚନ ଅଛି, ଦେଖି 22 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏ କ୍ୱେଶ୍ଚନ ଆପଣ ଇଜିଲି ବୁଝିପାରିବେ। ସେ କହୁଛି, which of the following database, okay, objects, okay, asked a questions of information database and they display in the result? ତ ଫାର୍ଷ୍ଟ କଥା ହେଉଛି, ମନେ ରଖିବେ କ୍ୱାରିଜରେ କ'ଣ କହିଲେ, ଏସବୁ ଆପଣଙ୍କର କ୍ୱାରିଜରେ ପସିବଲ। ଆପଣ ଯଦି ଡାଟାବେସ୍ ଆପଣ ଚାହୁଁଛନ୍ତି ଡିସପ୍ଲେ ରେଜଲ୍ଟରେ ଆପଣ ଶୋ କରୁ, ସେଇଟା ଓନ୍ଲି କ୍ୱାରିଜରେ ପସିବଲ। ଆପଣ ୟୁଜ୍ କରିଥିବେ ମୋବାଇଲ ଫୋନରେ, ଆପଣ ବହୁତ ଗୁଡ଼ିଏ ଆପ୍ଲିକେସନ କ୍ୱାରିଜକୁ ଯିବେ, ସେଠି ଆପଣ ଚେକ୍ କରିପାରିବେ। ଡାଟାବେସ୍ରେ ଆପଣ ଡିସପ୍ଲେ ସବୁ ଜିନିଷ ଆପଣ ଶୋ କରାଯିବ। ଓକେ, ଇନଫର୍ମେସନ ଯାହା ବି ଆପଣଙ୍କର ଥିବ। ଓକେ, ସେଟା ସେଥିପାଇଁ କ୍ୱାରିଜ ଗୋଟେ ଅପସନ୍ ରଖାଯାଉଛି ନା ସବୁ କମ୍ପାନୀ ପାଖରେ କ୍ୱାରିଜ ବି ଆପଣ କରିପାରିବେ। 22 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର ହେବ। ନେକ୍ସଟ 23 ନମ୍ବର କ୍ୱେଶ୍ଚନ ଅଛି, ଦେଖିବେ 23 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା ଟ୍ରାଏ କଲେ। ସେ କହୁଛି the arranging of data in a logical sequence। ଆପଣ ଲଜିକାଲ ସିକ୍ୱେନ୍ସରେ ଡାଟାକୁ ଆରେଞ୍ଜ କରିବା କ'ଣ କୁହାଯାଏ? ସର୍ଟରିଂ କୁହାଯାଏ। କ'ଣ କହିଲେ? ସର୍ଟରିଂ କୁହାଯାଏ। 23 ନମ୍ବର ଅପସନ୍ ଆପଣ ଡି ରାଇଟ୍ ଆନ୍ସର ହେବ। ନେକ୍ସଟ 24 ନମ୍ବର କ୍ୱେଶ୍ଚନ ଅଛି, ଦେଖି 24 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି, what is the fast way to ମାନେ ଆଡଜଷ୍ଟ କରିବାର ଅଛି ୱିଡ୍ଥ ଅଫ୍ the କଲମ? ତ ଡେଫିନେଟଲି ଆପଣ ଜାଣିଛନ୍ତି ଗୋଟେ କଲମକୁ ଆମେ କ'ଣ କରିବା, ଗୋଟେ କଲମକୁ ଆମେ କେମିତି ଆପଣ ଆଡଜଷ୍ଟ କରିପାରିବା। କିଛି ନାହିଁ, ଡବଲ କ୍ଲିକ୍ କରିକି ତାକୁ ଆମେ କ'ଣ କରିବା, କ୍ରସର ଆମେ ୟୁଜ୍ କରିପାରିବା। କ'ଣ କହିଲେ? Double click the right side, okay, of the column heading, okay. କ'ଣ କହିଲେ? ଆପଣ ଗୋଟେ କଲମକୁ କ'ଣ କରିବେ, ଡବଲ କ୍ଲିକ୍ କରିକି ତାପରେ ଆପଣ କ୍ଲିକ୍ କରିକି ଆପଣ ବଢ଼େଇ ପାରିବେ, କମେଇ ପାରିବେ, ଏସବୁ ଜିନିଷ ଆପଣ ନର୍ମାଲି କରିପାରିବେ। କିଛି ବଡ଼ କଥା ନୁହେଁ। ତ କ୍ରସର ଆମେ ସ୍କ୍ରଲ୍ କଲେ ସେ ଜିନିଷ ହେଇଯିବ। ତ ଆମେ ଅପସନ୍ ମନେ ରଖିବେ ସି ରାଇଟ୍ ଆନ୍ସର ହେବ। କ'ଣ କହିଲେ? ସି ରାଇଟ୍ ଆନ୍ସର ହେବ। ନେକ୍ସଟ 25 ନମ୍ବର କ୍ୱେଶ୍ଚନ ଅଛି, ଦେଖିବେ 25 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ବହୁତ ବଢ଼ିଆ କଥା। କ୍ୱେଶ୍ଚନକୁ ପଢ଼ିବା ପାଇଁ ଚେଷ୍ଟା କରିବେ। ସେ କହୁଛି ଡାଟା ଆଇଟମ୍ ଗ୍ରୁପ୍ ଟୁଗେଦର। କ'ଣ କହିଲେ? ଡାଟା ଆଇଟମ୍ ସବୁ ଗ୍ରୁପ୍ ହେଇଗଲା ଟୁଗେଦର ଫର୍ ଷ୍ଟୋରେଜ ପର୍ପଜ। ସବୁତକ ଆମେ ଷ୍ଟୋର କରିବା, because data ସବୁ ରେଡି ହେଇଗଲା, ବର୍ତ୍ତମାନ ଷ୍ଟୋର କରିବା। ଷ୍ଟୋର କରିବା ତ କ'ଣ କୁହାଯାଏ? ନର୍ମାଲ ତାକୁ ରେକର୍ଡ ହିଁ କୁହାଯିବ। କ'ଣ କହିଲେ? ରେକର୍ଡ ହିଁ କୁହାଯିବ। ଆପଣ କହୁଛନ୍ତି ଷ୍ଟୋର କରିକି ରଖୁଛନ୍ତି ଫାଇଲ୍, ଘର ଭିତରେ ଫାଇଲ୍ ସବୁ ତ ଷ୍ଟୋର କରି ରଖୁଛନ୍ତି, ତାକୁ ଆମେ କ'ଣ କହିବା? ରେକର୍ଡ ରୁମ୍ ନର୍ମାଲି କହୁନା, ତ ଆମେ ରେକର୍ଡ ଏଠି କହିପାରିବା। ହୋପ୍ ସୋ 25 ନମ୍ବର ସମସ୍ତେ ଡି କୁ ଚୁଜ୍ କରିଥିଲେ। ନେକ୍ସଟ 26 ନମ୍ବର କ୍ୱେଶ୍ଚନ ଅଛି, ଦେଖିବେ 26 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସେ କହୁଛି the following method you can use to add a new table, okay. ଗୋଟେ ଟେବୁଲ ଅଛି, ତା ସହିତ ଆମେ ଆଉ ଗୋଟେ ଟେବୁଲ you add କରିବା ଗୋଟେ ଡାଟାବେସ୍, ଆମେ କେମିତି କରିପାରିବା? ମନେ କି ଫାଷ୍ଟ ହେଉଛି enter data directly by using database। ଆପଣ ହେଇପାରିବ। କ'ଣ କହିଲି? ଏଣ୍ଟର ଡାଟା ଡାଇରେକ୍ଟଲି ଆମେ କରିକି ଆମେ ବାଇ ୟୁଜିଂ ଡାଟାବେସ୍ ଆମେ ଆଡ୍ କରିପାରିବା। ତା ସହିତ ୟୁଜ୍ ଡିଜାଇନ୍ ଭ୍ୟୁରେ ଆମେ କରିକି ଆମେ କ୍ରିଏଟ୍ ଗୋଟେ ନ୍ୟୁ ଟେବୁଲ କରିପାରିବା। କ'ଣ କହିଲି? ଡିଜାଇନ୍ ଭ୍ୟୁକୁ ଓପନ୍ କରିଦେବା। ଆପଣ ସବୁତକ ଅପସନ୍ ଉପରେ ଅଛି। ଡିଜାଇନ୍ ଭ୍ୟୁ ହେଇଗଲା, କୋଉ କୋଉ ଭ୍ୟୁ ଟାଇପ୍ ରହିବ ଉପରେ ଆଭେଲେବୁଲ୍ ଅଛି, ତାକୁ ଆମେ ଗୋଟେ କ୍ରିଏଟ୍ ବି ଟେବୁଲ କରିପାରିବା। ଅପସନ୍ ମନେ ରଖିବେ 26 ନମ୍ବର ଆପଣ ସି ରାଇଟ୍ ଆନ୍ସର ହେବ। ନେକ୍ସଟ 27 ନମ୍ବର କ୍ୱେଶ୍ଚନ ଅଛି, 27 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। I think ଏଇ କ୍ୱେଶ୍ଚନଟା ନର୍ମାଲି ପଢ଼ିଥିଲେ। The filter by selecting feature allow use to filter। ତ ଡେଫିନେଟଲି ଆମେ କ'ଣ କରିବା? ଆପଣ ଯେଉଁ ଫିଲ୍ଟର କରୁଛନ୍ତି, ମୁଁ ଏବେ ଆପଣ କହିଥିଲି ଫିଲ୍ଟର କଲେ ଆପଣ କ'ଣ ଯାହା ବି ଡାଟା ଥିବ ତାକୁ ରିଲେଟେଡ୍ ଡାଟାକୁ ସେ ଫିଲ୍ଟର କରିବା ପାଇଁ ଚେଷ୍ଟା କରିବ। ଓକେ, ତ ଏଠି ମ୍ୟାଚିଂ କରିବା ପାଇଁ ଚେଷ୍ଟା କରିବେ। ଏଠି ବି ଆପଣ ପଢ଼ନ୍ତୁ, the filter by selection features allow you to filter। ଆପଣ ଫିଲ୍ଟର କ'ଣ କରିପାରିବେ? Okay, records that meet any, okay. ଯଦି କାହାର କୌଣସି ସ୍ପେସିଫିକ୍, କ'ଣ କହିଲି, ଆପଣ ଯେମିତି ଆପଣ ଜାଣିଥିବେ, ଆପଣ ଫ୍ଲିପକାର୍ଟ ୟୁଜ୍ କରୁଥିବେ, ଫ୍ଲିପକାର୍ଟ ଆପଣ ଫିଲ୍ଟରକୁ ଯାଇକି ଆପଣ ସେଇ ବ୍ରାଣ୍ଡକୁ ଚୁଜ୍ କରୁଛନ୍ତି। ଧର ଆଇଫୋନ୍ କିଣିବାର ଅଛି, 14 କିଣିବାର ଅଛି, ତ ଡେଫିନେଟଲି ଆମେ ଆପେଲ୍ ବ୍ରାଣ୍ଡକୁ ଯିବା, ଥୋଡ଼ି ନା ସେଠି ଏମ୍ଆଇ ବ୍ରାଣ୍ଡ ଭିତରକୁ ଯିବା। ତ ଆମେ ଡାଇରେକ୍ଟଲି ଆପେଲ୍ ବ୍ରାଣ୍ଡକୁ ପିକ୍ କରିଦେଲେ ସେଠି ଆଇଫୋନ୍ 11 ଆସିବ, 12 ଆସିବ, 13 ଆସିବ, 14 ଆସିବ। ତ ଆମେ 14କୁ ଚୁଜ୍ କରିପାରିବା। ତ ସେଠି ଆମେ କ'ଣ କରୁଛେ? ରେକର୍ଡ that meet your ଆପଣ ଯେଉଁ ରହିଲା ସର୍ଟ, ଆପଣ ଯେଉଁ ସ୍ପେସିଫିକ୍ ଜିନିଷ ଦରକାର ସେଠି ଆମେ ଚେକ୍ କରିପାରିବା। ତାକୁ ନର୍ମାଲି ଆପଣ ଫିଲ୍ଟର ସେ ପ୍ରୋସେସକୁ ଆପଣ ଆଲାଉ କରିବେ, because ବହୁତ ଜିନିଷ ଖୋଜିବା ଡିଫିକଲ୍ଟ ଟାସ୍କ ହେଇଯାଏ ନା। ତ ମନେ ରଖିବେ ଆପଣ 27 ନମ୍ବର ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର ହେବ। ନେକ୍ସଟ 28 ନମ୍ବର କ୍ୱେଶ୍ଚନ ଅଛି, ଦେଖିବେ 28 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ଏବେ ହିଁ ଆପଣ ନର୍ମାଲି ଆପଣ ପଢ଼ିଥିଲେ, ମୁଁ ଆଉଥରେ ରଖିବା। The checking operation perform in input data is called। ଆପଣ କୌଣସି ଗୋଟେ ଅପରେସନରେ ଚେକିଂ ଆପଣ କରାଯିବ, କ'ଣ କହିଲେ, ଆପଣ ଯେତେବେଳେ ଇନପୁଟ୍ ଡାଟା ଦେଉଛନ୍ତି ଚେକିଂ କରେ, ଆମେ ତାକୁ କ'ଣ କହିବା? ଏଇଟା ମୁଁ ଆପଣଙ୍କୁ ଅଲରେଡ଼ି ଏବେ କହିଥିଲି, ମନେ ରଖିବେ ଭ୍ୟାଲିଡେସନ୍ ତାକୁ ନର୍ମାଲି କୁହାଯିବ। ଓକେ, ନେକ୍ସଟ 29 ନମ୍ବର ଅଛି, 29 ଆଉ 30ରେ ଆମେ ଏଣ୍ଡ କରିଦେବା। 29 ନମ୍ବର କ୍ୱେଶ୍ଚନ ଅଛି, ଦେଖିବେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ନର୍ମାଲ ଆପଣ ୟାର ଉପରେ ବହୁତ ଗୁଡ଼ିଏ ସର୍ଟକଟ୍ କି ଅଛି, ଏମିତି ନାହିଁ ୟାର ଏଇ ଚାପ୍ଟର ବି ସର୍ଟକଟ୍ କି ଥାଏ। ଓକେ, ସେ କହୁଛି in Access to open new database। ଆପଣ ଗୋଟେ ଡାଟାବେସ୍ ଗୋଟେ ନ୍ୟୁଟେ ଓପନ୍ କରିବେ, କ'ଣ ମାରିବେ? କଣ୍ଟ୍ରୋଲ ଓ ମାରି ଦିଅନ୍ତୁ, କାମ ସରିଯିବ ନା। କଣ୍ଟ୍ରୋଲ ଏନ୍ ମାରିବେ। ନ୍ୟୁ ପାଇଁ ଆପଣ କଣ୍ଟ୍ରୋଲ ଏନ୍ ମାରିବେ। କ'ଣ କହିଲି? କଣ୍ଟ୍ରୋଲ ଆପଣ ଏନ୍ ମାରିବେ। ଆଉ ଓପନ୍ ବକ୍ସରେ ବହୁତ ଗୁଡ଼ିଏ ସେଠି ଆପଣ ଅଛି ସର୍ଟକଟ୍, ଆପଣ ପଢ଼ିପାରିବେ। ଲାଷ୍ଟ 30 କ୍ୱେଶ୍ଚନ ଅଛି, 30 କ୍ୱେଶ୍ଚନ ଆନ୍ସର ଦେଇଦିଅନ୍ତୁ। ଏଇଟା ଇଜି କ୍ୱେଶ୍ଚନ ଅଛି, ସବୁଥି ପାଇଁ ଏଇଟା ଆପ୍ଲିକେବୁଲ୍ ଆପଣଙ୍କର ଥାଏ।
ଟ୍ରାଏ କଲେ ସେ କହୁଛି in Access to exit. Okay, ଆପଣ କୌଣସି ଗୋଟେ କାମ କରୁଛନ୍ତି, ତାକୁ ଏକ୍ଜିଟ୍ କରିବାର ଅଛି, ସେଭ୍ କଲା ପରେ ଏକ୍ଜିଟ୍ କରିନେବେ, ଅଦରୱାଇଜ ଡାଟା ସବୁ ଉଡ଼ିଯିବ। ସେଭ୍ କଲା ପରେ ଆପଣ ଏକ୍ଜିଟ୍ କରିପାରିବେ। କେମିତି? ଆପଣ ମନେ ନେବେ, ଆପଣ ଅଲ୍ଟ F4 ମାରିଲେ ସବୁତକ ଆପଣଙ୍କ କଟିଯିବ। କ'ଣ କହିଲେ? ଅଲ୍ଟ F4 ମାରିବେ, ଆପଣଙ୍କର କଟିଯିବ। ହୋପ୍ ସୋ ୟାର, 30ଟା କ୍ୱେଶ୍ଚନ୍ ରଖିଥିଲି। ମୋ ଦ୍ୱାରା ଯଦି କିଛି ମିଷ୍ଟେକ୍ ହେଇଥିବ, ମୋତେ କମେଣ୍ଟରେ କହିବେ, ଡେଫିନେଟ୍ କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି, because ଏ କ୍ୱେଶ୍ଚନ୍, ଏଇ ଯେଉଁ ଚାପ୍ଟରରେ ମୋ ଦ୍ୱାରା କିଛି ମିଷ୍ଟେକ୍ ହେଇପାରେ, ସେମିତି କିଛି ନାହିଁ, ମିଷ୍ଟେକ୍ ହେବନି ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଓକେ, ଆଶା କରୁଛି ସମସ୍ତେ ଯେତିକି ବୁଝେଇଛି ୟାର ବୁଝିଯାଇଥିବେ। ଆ ସହିତ ଆପଣ ଏକ୍ସଟ୍ରା 40-50ଟା କ୍ୱେଶ୍ଚନ୍ ପଢ଼ିଦେବେ, ଯାହାଫଳରେ ଏକ୍ଜାମରେ ଭଲ ସ୍କୋର କରିକି ପଳେଇ ଆସିବେ। ଏଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।